ଭୁବନେଶ୍ୱର ସ୍ଥିତ ଇଣ୍ଟରନ୍ୟାସନାଲ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ର 11ଶ ଦୀକ୍ଷାନ୍ତ ସମାରୋହ 2024 ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 2021-23 ବ୍ୟାଚ୍ର ମୋଟ 109 ଜଣ ଛାତ୍ରଛାତ୍ରୀଙ୍କୁ ଗ୍ରାଜୁଏଟ୍ ଡିଗ୍ରୀ ପ୍ରଦାନ କରାଯାଇଛି। ଆୟୋଜିତ ଦୀକ୍ଷାନ୍ତ ସମାରୋହରେ ଶିଳ୍ପ ଜଗତର ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ତଥା ଆଦିତ୍ୟ ବିର୍ଲା ଗ୍ରୁପ୍ର ପୂର୍ବତନ ମାନବ ସମ୍ବଳ ନିର୍ଦ୍ଦେଶକ ଡକ୍ଟର ସନ୍ତୃପ୍ତ ମିଶ୍ର ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଏହି ଅବସରରେ ଡକ୍ଟର ସନ୍ତୃପ୍ତ ମିଶ୍ର ନିଜର କର୍ପୋରେଟ୍ ଜଗତର ଦୀର୍ଘ ବର୍ଷର ଅଭିଜ୍ଞତା ବିଷୟରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଦୀର୍ଘ 28 ବର୍ଷ ଧରି ସେ ଆଦିତ୍ୟ ବିର୍ଲା ଗ୍ରୁପ୍ରେ କାର୍ଯ୍ୟରତ ଥିଲେ। ଏହା ସହ ସେ ବିର୍ଲା କାର୍ବନର ନିର୍ଦ୍ଦେଶକ ଭାବେ ମଧ୍ୟ ନିଜର ଦାୟିତ୍ୱ ସମ୍ଭାଳିଛନ୍ତି। ତେବେ ଓଡ଼ିଶାର ଜନସାଧାରଣଙ୍କ ପାଇଁ କାର୍ଯ୍ୟ କରିବାର ଉଦ୍ଦେଶ୍ୟ ନେଇ ଡକ୍ଟର ମିଶ୍ର ବିଜେଡିରେ ଯୋଗଦେବା ସହ ବର୍ତ୍ତମାନ ଶାସକ ଦଳର ରାଷ୍ଟ୍ରୀୟ ମୁଖପାତ୍ର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି।
ଏଠୁ ଅନେକ ଗ୍ରାଜୁଏଟ୍ କରିଥିବା ପିଲାମାନେ ଯାଇ ଭାରତରେ ବିଭିନ୍ନ ବଡ଼ ବଡ଼ କର୍ପୋରେସନରେ କାମ କରୁଛନ୍ତି। କରିବା ଦ୍ୱାରା ଇନଷ୍ଟିଚ୍ୟୁସନର, ଓଡ଼ିଶାର ଏବଂ ଭୁବନେଶ୍ୱରର ଗାରିମା ଭାରତବର୍ଷର ବିଜନେସ୍ କ୍ଷେତ୍ରରେ ସ୍ଥାପିତ କରିପାରିଛନ୍ତି। ମୁଁ ତାଙ୍କର ଏ ପ୍ରଗତି ଉନ୍ନତି ଦେଖି ବଡ଼ ଗୌରବାନ୍ୱିତ।
ଆଇଏମ୍ଆଇ ଭୁବନେଶ୍ୱର ରାଜ୍ୟରେ ଏକ ଦୀର୍ଘମିଆଦୀ ଶିକ୍ଷାନୁଷ୍ଠାନ ଭାବେ ନିଜର ପରିଚୟ ହାସଲ କରିବାରେ ସକ୍ଷମ ହୋଇପାରିଛି। ଆଇଏମ୍ଆଇ ସର୍ବଦା ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ବିକାଶ ଉପରେ ଗୁରୁତ୍ୱ ଦେଇଥାଏ। ଛାତ୍ରଛାତ୍ରୀଙ୍କୁ ଉନ୍ନତ ଶିକ୍ଷା ପ୍ରଦାନ କରିବା ସହ ସେମାନଙ୍କ ବାଣିଜ୍ୟ ଭିତ୍ତିକ ଅନୁଭବ ଏବଂ ଉଦ୍ୟୋଗୀ ମନୋଭାବକୁ ପ୍ରୋତ୍ସାହିତ କରିବା ପାଇଁ ଆଇଏମ୍ଆଇ ସବୁବେଳେ ତତ୍ପର ରହିଥାଏ। ଏହି ସମାରୋହରେ ଅନ୍ୟତମ ଅତିଥି ଭାବେ ଭିସି ଅଗ୍ରୱାଲ, ପରାମର୍ଶଦାତା HR RP Sanjeev Goenka group, ଡକ୍ଟର Himadri Das, Director General IMI, Ajay Kumar Sahu, Executive Director Group Corporate HR, ଡକ୍ଟର Mahua Banerjee, Director IMI Kolkata, Shri Raghunath Pratihari, Director HRD OPTCL ଏବଂ ଆଇଏମ୍ଆଇ ଭୁବନେଶ୍ୱରର ନିର୍ଦ୍ଦେଶକ ପ୍ରଫେସର ରମେଶ ବେହେଲ ଉପସ୍ଥିତ ଥିଲେ।
Today at IMI Bhubaneswar, we celebrated our 11th convocation, where about 100 plus students graduated from the 11th batch of PGDM. It's a very successful and a happy moment.
PGDM 2021-23 ବ୍ୟାଚ୍ର ମେଡାଲ ବିଜେତାଙ୍କ ମଧ୍ୟରେ ମାସୁମା ସାମିମଙ୍କୁ ସ୍ୱର୍ଣ୍ଣ ପଦକ, ଲକ୍ଷ୍ମୀ ସରାଉଗୀଙ୍କୁ ରୌପ୍ୟ ପଦକ, ଚରିତ୍ରିକା ରାଜପାଲଙ୍କୁ ଡକ୍ଟର ରାମପ୍ରସାଦ ଗୋଏଙ୍କା ବେଷ୍ଟ ଷ୍ଟୁଡେଣ୍ଟ ପଦକ ଏବଂ ରୋନକ କରଙ୍କୁ ଡାଇରେକ୍ଟର୍ସ ପଦକ ସମ୍ମାନ ପ୍ରଦାନ କରାଯାଇଛି।
मैं इन्फोसिस में प्लेस्ड हूँ एज एन एसोसिएट कंसल्टेंट और शुरुआत की जर्नी से लेके एंड तक सब कुछ बहुत काफ़ी अच्छा रहा। हर एक चीज़ में जो हमारे फैकल्टीज़ थे, जो हमारे स्टूडेंट्स थे, वो हमारे लिए यहाँ एक फैमिली की तरह थे। सब लोगों ने बहुत बहुत कॉपरेट किया हर चीज़ में।
Bureau report, freetospeak.in।